ଶ୍ରୀ ପରମାତ୍ମନେ ନମଃ। ଓଁ ବାସୁଦେବାୟ ନମଃ। ଓଁ ବ୍ୟାସଦେବାୟ ନମଃ। ଓଁ ଜଗନ୍ନାଥ ଦାସାୟ ନମଃ। ହେ ମା ସରସ୍ୱତୀ, ତୁମେ କଣ୍ଠରେ ବସ, ମା କଣ୍ଠରେ ବସ। ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣର ଦ୍ୱାଦଶ ସ୍କନ୍ଧର ଶେଷ ବା ତ୍ରୟୋଦଶ ଅଧ୍ୟାୟ ଆମେ ଆଜି ଅଧ୍ୟୟନ କରିବା ଏବଂ ଶ୍ରବଣ କରିବା। ଧୀରେ ଧୀରେ ଆରମ୍ଭ ହୋଇ ଏହି ମହାପୁରାଣଟି ଗତ ଫେବୃଆରୀ 2024 ମସିହାରୁ ଅଧ୍ୟୟନ ଆରମ୍ଭ କରିଥିଲି ଏବଂ ତାହା ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଭାଗବତ ମହାପୁରାଣ ଯେତେ ବାକି ଆମର 17ଟି ପୁରାଣ ରହିଛି, ତହିଁରୁ ସର୍ବଶ୍ରେଷ୍ଠ, ଅର୍ଥାତ୍ 17ଟି ପୁରାଣରେ ଯାହା ପଢ଼ିଲେ ପାଇବା, ଏହି ଗୋଟିଏ ପୁରାଣରେ ତାହା ଅଛି। ଆମେ ଜୀବନକାଳ ମଧ୍ୟରେ ଅନେକ ଶିକ୍ଷା ଗ୍ରହଣ କରୁ। କିଏ MA କରେ, କିଏ BSc କରେ, +2 ପଢ଼େ, ମାଟ୍ରିକ ପଢ଼େ, ଡକ୍ଟରେଟ୍ କରେ, ଯାହା ଯାହା ଶିକ୍ଷା ଅଛି, କେତେ ଶିକ୍ଷା ନ କେତେ ବହି ନ ଆମେ ପଢ଼ିଛନ୍ତି। ତେଣୁ ଥରେ ଭାବନ୍ତୁ, ଦୃଢ଼ ନିର୍ଣ୍ଣୟ କରନ୍ତୁ, ଦୃଢ଼ ନିର୍ଣ୍ଣୟ କରନ୍ତୁ ଏବଂ ଜୀବନ କାଳରେ ଭାଗବତ ମହାପୁରାଣ ଥରେ ଅଧ୍ୟୟନ କରନ୍ତୁ। ଆମେ ଯେତେ ସାଂସାରିକ ବିଦ୍ୟା ପଢ଼ିଲେ ବି ମନରେ କେବେ ତାହା ଶାନ୍ତି ଦିଏ ନାହିଁ। କେବଳ ଆଧ୍ୟାତ୍ମିକ ଶିକ୍ଷା ଦ୍ୱାରା ମଣିଷ ଶାନ୍ତ ଚିତ୍ତ ଅନୁଭବ କରିପାରେ। ଏଣୁ ମୋର ସମସ୍ତଙ୍କୁ ବିନମ୍ର ଅନୁରୋଧ, ମାତ୍ର 400 ଟଙ୍କାରେ ଗୀତା ପ୍ରେସ୍ର ଶ୍ରୀମଦ୍ ଭାଗବତ ମହାପୁରାଣ ମିଳୁଛି ଅତି ସୁଲଭ ଦରରେ। ପାଖାପାଖି ଏହାର ପୃଷ୍ଠା ସଂଖ୍ୟା ରହିଛି 1023 ପୃଷ୍ଠା ଏବଂ ଭଲ ବାଇଣ୍ଡିଂ ସହ। ଏତେ କମ୍ ସୁଲଭ ଦରରେ ଆଜିକାଲି ବହି ମିଳିବା ଦୁଷ୍ପ୍ରାପ୍ୟ। ତେଣୁ ଏହାକୁ ସଂଗ୍ରହ କରନ୍ତୁ ଏବଂ କଳିଯୁଗରୁ ରକ୍ଷା ପାଇବା ପାଇଁ ଭାଗବତ ମହାପୁରାଣ ନିତ୍ୟ ଅଧ୍ୟୟନ କରନ୍ତୁ। ତେବେ ଆସନ୍ତୁ, ବର୍ତ୍ତମାନ ଏହି ଶେଷ ଅଧ୍ୟାୟରେ ଆମେ ପହଞ୍ଚିଛେ, ଏହାକୁ ଅଧ୍ୟୟନ କରିବା। ତ ଏହି ଶେଷ ଅଧ୍ୟାୟରେ କ'ଣ ଅଛି? ବିଭିନ୍ନ ପୁରାଣମାନଙ୍କର ଶ୍ଲୋକ ସଂଖ୍ୟା ଓ ଶ୍ରୀମଦ୍ ଭାଗବତ ମହାପୁରାଣର ମହିମା କଥା ବର୍ଣ୍ଣନା କରାଯାଇଛି। ତେବେ ଆସନ୍ତୁ, ଏହି ଅଧ୍ୟାୟ ଆମେ ଆରମ୍ଭ କରିବା। ତ୍ରୟୋଦଶ ଅଧ୍ୟାୟ। ପୁରାଣ ମାନଙ୍କର ସଂଖ୍ୟା ହେଉଛି ତ୍ରୟୋଦଶେ ବ୍ୟାଖ୍ୟା। ସୂତ କହନ୍ତି ତୋଷ ମନେ ଶୌନକ ଆଦି ମୁନି ଜନେ। ସୂତ ଉବାଚ, ବ୍ରହ୍ମା ବରୁଣ ଇନ୍ଦ୍ର ଶିବ ମରୁତ ଆଦି ଯେତେ ଦେବ, ଦିବ୍ୟ ଯେ ସ୍ତୁତି ମାନଙ୍କରେ ସ୍ତୁତି କରନ୍ତି ଭାବ ଭରେ। ଅଙ୍ଗ ଉପାଙ୍ଗ ପଦକ୍ରମ ଉପନିଷଦ ସମେତେଣ ସାମଗାୟନେ ବିପ୍ରଜନେ ମହିମା ଗାବନ୍ତି ବଦନେ। ଧ୍ୟାନରେ ତଦଗତ ହୋଇ ପରମ ଯୋଗୀ ଯାହା ଧ୍ୟାଇ, ଆତ୍ମସ୍ୱରୂପେ ଦେଖୁଛନ୍ତି ଯା ଅନ୍ତ କେହି ନ ଜାଣନ୍ତି। ସେ ବ୍ରହ୍ମ ସ୍ୱରୂପ ଈଶ୍ୱର ତାହାଙ୍କୁ ମୋର ନମସ୍କାର। କ୍ଷୀର ସମୁଦ୍ର ମନ୍ଥନରେ ପୃଷ୍ଠେ ମନ୍ଦର ଗିରିଧରେ, ଭ୍ରମିଲା ଦଧି ଦଣ୍ଡ ପ୍ରାୟେ ସମୁଦ୍ର ମନ୍ଥନ ସମୟେ। ଦେବ ବରସେ ଅନୁଦିନ ସହସ୍ରେ ବରଷ ମନ୍ଥନ। କଣ୍ଡୁ ଯେ କୂର୍ମ ପୃଷ୍ଠେ ଥିଲା ଘର୍ଷଣେ ସୁଖ ଜନମିଲା। ନିଦ୍ରା ପୂଜେ ସୁଖ ଭରେ ସେ ନିଦୁ ପବନ ସଞ୍ଚରେ, ଘୋର ନିଶ୍ୱାସ ଗତାଗତେ ସେ ବିଶ୍ୱ ବାୟୁ ମହାଭୂତେ। ସେ ସର୍ବ ଜୀବ ରକ୍ଷା ହେତୁ ଯାରେ ବଞ୍ଚନ୍ତି ସର୍ବଜନ୍ତୁ।
ଯାର ନିଶ୍ୱାସ ପ୍ରକ୍ଷେପଣ ବାଜି ସମୁଦ୍ର କମ୍ପମାନ। ସେ ଜଳେ ଲହରୀ ଉଦ୍ଗତ ଏବେ ହେଁ ନୋହିଛି ନିବର୍ତ୍ତ। ଅନ୍ୟୋନ୍ୟେ ତଟେ ପ୍ରକ୍ଷେପଇ ସେ କୂର୍ମ ରୂପୀ ବିଶ୍ୱଦେହୀ। ତାଙ୍କୁ ମୋହର ନମସ୍କାର, ସେ ଦେବ ଦେବଙ୍କ ଈଶ୍ୱର। ପୁରାଣ ମାନଙ୍କ ନିର୍ଣ୍ଣୟ ଯେ ସଂଖ୍ୟା ତହିଁର ବିଷୟ। ଏହା ଶ୍ରବଣେ ଯେବା ଫଳ, ପୁରାଣ ଦାନର ସୁଫଳ। ପୁରାଣ ଅଷ୍ଟାଦଶ ସାର, 4 ଲକ୍ଷରେ ସେ ବିସ୍ତାର। ସହସ୍ର ସଂଖ୍ୟାରେ ପ୍ରମାଣ, ଅପରେ ଶତାଧିକ ପୁଣ। ବ୍ରହ୍ମପୁରାଣ 10 ସହସ୍ର, ପଦ୍ମ 59 ସହସ୍ର। ଆବର ପୁଣି 500, ଏହି ପୁରାଣ ସଂଖ୍ୟା ଖ୍ୟାତ। ଶ୍ରୀ ବୈଷ୍ଣବ ଯେ ଏ ପୁରାଣ, ତ୍ରିବିଂଶ ସହସ୍ରେ ନିର୍ମାଣ। 24 ସହସ୍ରେ ବିଦିତ, ଶିବ ପୁରାଣ ସଂଖ୍ୟା ମତ। ନାରଦ ପୁରାଣ ବଖାଣ, 25 ସହସ୍ର ଗ୍ରନ୍ଥେଣ। ଗ୍ରନ୍ଥେଣ ଅର୍ଥାତ୍ ଶ୍ଲୋକରେ। ମାର୍କଣ୍ଡ ନାମେ ଯେ ପୁରାଣ, ସେ 9 ସହସ୍ରେ ନିର୍ମାଣ। ଆଗ୍ନେୟ ପୁରାଣର ଶେଷ, 15 ସହସ୍ର 400। ପୁରାଣ ନାମ ଯେ ଭବିଷ୍ୟ, 14 ସହସ୍ର 500। ବ୍ରହ୍ମବୈବର୍ତ୍ତ ଯେ ପୁରାଣ, 18 ସହସ୍ର ଗ୍ରନ୍ଥେଣ। ଲିଙ୍ଗ ପୁରାଣର ବିସ୍ତାର, 11 ସହସ୍ର ଯେ ସାର। ବରାହ ପୁରାଣ ଯେ କହି, ଚତୁର୍ବିଂଶ ସହସ୍ର ହୋଇ। ସ୍କନ୍ଦ ପୁରାଣର ବିସ୍ତାର, 81 ସହସ୍ର ଗ୍ରନ୍ଥ ସାର। ଶତେକ ଅଧିକ ଅପର, ବାମନ ଯେ 10 ସହସ୍ରର। ଯେ କୂର୍ମ ପୁରାଣ ବଖାଣ, ସପତ ଦଶ ସହସ୍ରେଣ। ମତ୍ସ୍ୟ ପୁରାଣର ବିଧାନ, 14 ସହସ୍ର ଗ୍ରନ୍ଥେଣ। ଗରୁଡ଼ ପୁରାଣ ଯେ ପୁଣ, ଊନବିଂଶ ସହସ୍ର ଜାଣ। ବ୍ରହ୍ମାଣ୍ଡ ପୁରାଣର ଶେଷ, ଦ୍ୱାଦଶ ସହସ୍ରେ ପ୍ରକାଶ। ଏଭାବେ ଅଷ୍ଟାଦଶେ ସାର, ଶ୍ରୀଭାଗବତ ନାମ ଯାହାର। ଏ ସର୍ବ ପୁରାଣ ଅଧିପ, ଏଟି ପ୍ରତ୍ୟକେ ବିଷ୍ଣୁ ରୂପ। 18 ସହସ୍ରେ ଉକତ, ଶ୍ରୀବାସୁଦେବଙ୍କ ଚରିତ। ଏହୁ ପୁରାଣରେ ବଖାଣ, ଶ୍ରୀ ବିଷ୍ଣୁ ମହିମା ବର୍ଣ୍ଣନ। ଏହୁ ପୁରାଣର ଉଦ୍ଦେଶ, ଯେ ରୂପେ ହୋଇଲା ପ୍ରକାଶ। ବିଷ୍ଣୁର ନାଭି ପଦ୍ମଗତ, ବ୍ରହ୍ମା ଯେ ହୋଇଲେ ସମ୍ଭୂତ। ବିଷ୍ଣୁ ତାହାଙ୍କୁ ଶିକ୍ଷା ଦେଲେ, ସେ ପୁଣି ନାରଦେ କହିଲେ। ନାରଦ ତହୁଁ ବ୍ୟାସ ପାଇ, ସେ ବ୍ୟାସ ଶୁକଦେବେ କହି। ଶୁକଦେବଙ୍କ ତହୁଁ ପୁଣ, ମୋ ପିତା ଲୋମହର୍ଷଣ। ସୁତ ପୌରାଣିକ ତା ନାମ, ଜାଣେ ପୁରାଣ ତତ୍ତ୍ୱମାନ। ତୁମ୍ଭ ସମ୍ମୁଖେ ସେ ବ୍ୟାଖ୍ୟାନ ଥୋକାଏ କରିଥିଲେ ପୁଣ। ତାଙ୍କୁ ବଳଦେବ ନାଶିଲେ, ମୋ ଶିରେ ଅଧିକାର ଦେଲେ। ଏ ଭାଗବତ ଗ୍ରନ୍ଥ ସାର, ମୋ ଶିକ୍ଷା ପୂର୍ବେ ତାଙ୍କଠାର। ଏବେ କହିଲି ତୁମ୍ଭ ଆଗେ, ସଂଖ୍ୟାନୁକ୍ରମେ ଅନୁରାଗେ। ଶ୍ରୀ ଭାଗବତ ଯେ ପୁରାଣ, ଶ୍ରୀକୃଷ୍ଣ ଚରିତ ବଖାଣ। ଶ୍ରବଣେ ପ୍ରାଣୀଙ୍କ ନିସ୍ତାର, ଅଶେଷ ଲୀଳାମୃତ ସାର। ଏକଥା ନବେ ପରିପୂର୍ଣ୍ଣ, ବେଦ ବେଦାନ୍ତ ସାର ମର୍ମ। ସକଳ ଶାସ୍ତ୍ର ଯେ ପୁରାଣ, ଅର୍ଥମାନରେ ପରିପୂର୍ଣ୍ଣ। କେବଳ ଏହି ମୋକ୍ଷଦାତା ଅଦ୍ୱୈତ ବ୍ରହ୍ମ ରୂପ ଗାଥା। ଏ ଯେ ପୁରାଣ ଭାଗବତ ବିଷ୍ଣୁର ମହିମା ବର୍ଣ୍ଣିତ। ଏହା ଈଶ୍ୱର ଭାବେ ମଣି ଆଦ୍ୟରେ ସେବିବ ଯେ ପ୍ରାଣୀ। ଭାଦ୍ରବ ପୂର୍ଣ୍ଣିମା ଦିନରେ ସୁବର୍ଣ୍ଣ ସିଂହାସନ ପରେ ପୁସ୍ତକ ମାନ ବସାଇବ, ବିଷ୍ଣୁପ୍ରିୟ ଭାବେ ପୂଜିବ। ବିପ୍ର ବୈଷ୍ଣବେ ଦେବଦାନ ଯେ ଧର୍ମଶୀଳ ସୁଜ୍ଞ ଜନ। ଦକ୍ଷିଣା ଯଥା ଭାବେ ଦେବ ବେଦ ବଚନେ ଉତ୍ସର୍ଗିବ। ଅନ୍ତେ ପରମ ଗତି ପାଇ ବୈକୁଣ୍ଠ ଭୁବନେ ଗମଇ। ସାଯୁଜ୍ୟ ମୁକ୍ତି ସେ ଲଭଇ ବିଷ୍ଣୁ ଦେହରେ ଲୀନ ହୋଇ। ଏଣୁ ଯେ ସାଧୁଙ୍କ ସଭାରେ ଅନ୍ୟ ପୁରାଣ ଯେ ପ୍ରଚରେ, ସେ ସାଧୁ ସଭା ଶୋଭା କାହିଁ ଯାବତ ଭାଗବତ ନାହିଁ। ଚନ୍ଦ୍ର ବିହୀନେ ଜ୍ୟୋତିଗଣ ଅନ୍ଧାର କେ ନାଶିବ ପୁଣ। ସହସ୍ର ସଂଖ୍ୟା ବିରାଜନ୍ତି ଚନ୍ଦ୍ର ବିହୀନେ ନ ଶୋଭନ୍ତି। ଜ୍ୟୋତିଗଣ ଅର୍ଥାତ୍ ନକ୍ଷତ୍ରଗଣ। ସର୍ବବେଦାନ୍ତର ଏ ସାର ଶ୍ରୀ ଭାଗବତର ବିସ୍ତାର। ଯେ ରସାମୃତ ପାନ କରେ ତୃପ୍ତି ଲଭଇ ଏ ସଂସାରେ। ଯେ ଧ୍ୟାନ ପୁରାଣର ରସ ନ କରେ ତାର ମନ ତୋଷ। ଯେହ୍ନେ ସରିତେ ପୁଣ୍ୟବନ୍ତ ଜାହ୍ନବୀ ଜଳ ସୁପୂଜିତ। ଦେବତା ମଧ୍ୟେ ବାସୁଦେବ ବୈଷ୍ଣବେ ଶ୍ରେଷ୍ଠ ମହାଦେବ। ସକଳ କ୍ଷେତ୍ର ମଧ୍ୟେ ବର ଯେସନେ କାଶୀ କ୍ଷେତ୍ର ସାର। ପୁରାଣ ମାନଙ୍କରେ ଶ୍ରେଷ୍ଠ ଶ୍ରୀ ଭାଗବତ ଯେ ବିଶିଷ୍ଟ। ଏବଂ ଭୂତ ଯେଉଁ ପୁରାଣ ଭାଗବତ ନାମ ବ୍ୟାଖ୍ୟାନ। ସମଗ୍ର ବୈଷ୍ଣବ ପ୍ରିୟ ପରମ ହଂସରେ ନିର୍ଣ୍ଣୟ। ନିର୍ମଳ ଧର୍ମ ଜ୍ଞାନ ଭାବ ଭକ୍ତି ବୈରାଗ୍ୟ ମୁକ୍ତି ବର୍ଗ। ଏ ଆଦି ଯହିଁରେ ପ୍ରକାଶ ନିଷ୍କାମେ ଗାୟନ ଅଭ୍ୟାସ। ଶ୍ରବଣ ପଠନରେ ପ୍ରାଣୀ କର୍ମ ବନ୍ଧନୁ ମୋକ୍ଷ ପୁଣି। ଜନ୍ମ ମରଣ ନ ହୁଅଇ ସେ ନିରାକାରେ ଲୀନ ହୋଇ। ଏ ଜ୍ଞାନ ପ୍ରଦୀପ ପୁରାଣ ବ୍ରହ୍ମାରେ ଦେଲେ ନାରାୟଣ। ସେ ପୁଣି ନାରଦେ କହିଲେ, ନାରଦୁ ବ୍ୟାସ ଶିକ୍ଷା କଲେ। ସେ ବ୍ୟାସ ଶୁକଦେବେ କହି, ସେ ଶୁକ ପରୀକ୍ଷେ ବୁଝାଇ। ସେଠାରୁ ଜଗତେ ବିଖ୍ୟାତ ନାମ ହୋଇଲା ଭାଗବତ। ସେ ଭାଗବତ ବାସୁଦେବ ସର୍ବ ଆତ୍ମା ସ୍ୱରୂପ ଜୀବ, ସର୍ବ ଆତ୍ମା ସ୍ୱରୂପୀ ଜୀବ। ସେ ପାପ ପୁଣ୍ୟରେ ସାକ୍ଷିଣ ତା ପାଦେ ପଶିଲି ଶରଣ। ମୋକ୍ଷ ନିମନ୍ତେ ବ୍ରହ୍ମ କହେ ଶ୍ରୀ ଭାଗବତ ଅନୁଗ୍ରହେ। ଯେ ଯୋଗୀ ଇନ୍ଦ୍ର ଶୁକଦେବ ତାଙ୍କ ଚରଣେ ନିତ୍ୟ ଭାବ। ସେ ବ୍ରହ୍ମ ରୂପୀ ଯେ ଅଟନ୍ତି ସଂସାର ହିତ ମନେ ଚିନ୍ତି। ଯେ ବିଷ୍ଣୁ ରାତ ପରୀକ୍ଷିତ ତାଙ୍କୁ ସଂସାରୁ କଲେ ମୁକ୍ତ। ସେ ମୁନି ପାଦ ଯୁଗେ ମୁହିଁ ଭକତି ଭାବେ ପ୍ରଣମଇ। ଏ ଭାଗବତ ଯେ ପୁରାଣ ଦ୍ୱାଦଶ ସ୍କନ୍ଧରେ ସମ୍ପୂର୍ଣ୍ଣ। ଏ ଯେ ଦ୍ୱାଦଶ ତ୍ରୟୋଦଶ ଅଧ୍ୟାୟରେ କହିଲୁ ବିଶେଷ। ସୂତ କହନ୍ତି ତୋଷ ମନେ ଶୁଣ ଶୌନକ ମୁନି ଜନେ। କହିଲୁ ସର୍ବଶାସ୍ତ୍ର ସାର ତା ଶୁଣି ସଂସାରୁ ନିସ୍ତର।
ଜ୍ଞାନେ ଅଜ୍ଞାନେ ଯେ ଶୁଣନ୍ତି, ଶ୍ରଦ୍ଧା ଅଶ୍ରଦ୍ଧାରେ ଗୁଣନ୍ତି, ସେ ସର୍ବ ଦୁଃଖ ପରିହରେ ସମିଧ ଯେହ୍ନେ ବୈଶ୍ୱାନରେ। ସ୍ପରଶେ କରଇ ଦହନ ସାର ଅସାର ଭସ୍ମମାନ। ଏମନ୍ତ କୃଷ୍ଣର ଚରିତ ବ୍ରହ୍ମଚଣ୍ଡାଳ ଏକମତ। ଏ ଭାଗବତ ଗ୍ରନ୍ଥ ଯେବେ ଦୃଢ଼େ ଶୁଣିବ ପ୍ରିୟ ଭାବେ। ରାତ୍ର ଦିବସ ମଧ୍ୟଗତେ ଶ୍ରବଣ ପଠନ ନିରତେ। ସକଳ ଚେଷ୍ଟା ପରିହରି ସାଧୁ ସଙ୍ଗତେ ଚିତ୍ତ ଧରି। ସାଧୁଙ୍କ ମୁଖାମୃତ ବାଣୀ ସାଦରେ ଶୁଣନ୍ତି ଯେ ପ୍ରାଣୀ। ଏ ଭବ ବ୍ୟାଧି ବିନାଶନ୍ତି ଆରୋଗ୍ୟେ ସୁଖେ ବିହରନ୍ତି। ଶୁଣି ଶୌନକ ମୁନି ଜନେ ଆନନ୍ଦେ ସୂତ ସନ୍ନିଧାନେ। ପ୍ରଶଂସା କରି ଜଣେ ଜଣେ ସୂତଙ୍କୁ କୋଳ ସମ୍ଭାଷଣେ। ହେ ସୂତ ଧନ୍ୟ ତୋ ମହିମା, କେ କହି ପାରେ ଗୁଣ ସୀମା। ଏ ଯେ ପୁରାଣ ଭାଗବତ ତୁମ୍ଭର ମୁଖରୁ ଗଳିତ। ଶୁଣି କୃତାର୍ଥ ଆମ୍ଭେ ହେଲୁ, ସଂସାର ଚକ୍ରୁ ନିସ୍ତରିଲୁ। ଏମନ୍ତ କହି ଶୌନକାଦି ସୂତଙ୍କୁ ବିନୟେ ପ୍ରବୋଧି। ନିଶ୍ଚଳ ଚିତ୍ତେ ସେ ରହିଲେ ହରିଚରଣ ଆଶ୍ରୟ କଲେ। କହଇ ବିପ୍ର ଜଗନ୍ନାଥ ଧର୍ମ ପ୍ରତିପାଳନ ଅର୍ଥ। ଦ୍ଵାଦଶ ସ୍କନ୍ଧ ଭାଗବତ ଶୁଣିଲେ ହରଇ ଦୁରିତ। ଶ୍ରବଣେ ସକୃତ ଉଚ୍ଚାରେ ସେ କୃଷ୍ଣ ଲାଞ୍ଛନେ ବିହରେ। ସକୃତ ଅର୍ଥାତ୍ ଥରେ ମାତ୍ର ଏବଂ କୃଷ୍ଣ ଲାଞ୍ଛନେ ଅର୍ଥାତ୍ ଶ୍ରୀକୃଷ୍ଣଙ୍କ ସ୍ୱରୂପ ହୋଇ। କେବେ ହେଁ ସଂସାରେ ନ ପଡ଼େ ଏ ଅନୁକ୍ରମେ ମାୟା ଛିଡ଼େ। ନାମର ମହିମା ଏମନ୍ତ ଅଜ୍ଞାନେ ନ ଜାଣେ ଜଗତ। ଶୁଣ ସୁଜନେ ତୋଷ ମନେ ଏ ଭାଗବତ ଅନୁଦିନେ। ଏ ବିଷ୍ଣୁ ପୂର୍ବ ବାକ୍ୟାମୃତ ଧର୍ମ ପ୍ରତିପାଳନ ଅର୍ଥ। ଯୁଗାନୁଯୁଗେ ସମ୍ଭବଇ ଧର୍ମ ପ୍ରବର୍ତ୍ତେ ଶିକ୍ଷା ଦେଇ। ବିଷ୍ଣୁ ଅଂଶକୁ ପ୍ରାଣୀ ବହି ସାଧୁ ବୈଷ୍ଣବ ବିଷ୍ଣୁ ଦେହି। ଶ୍ରୀଧର ନାମେ ବିପ୍ରବର କଳିଯୁଗରେ ଜନ୍ମ ତାର। ସେ ବିପ୍ର ଅତି ବିଚକ୍ଷଣ ସଂସ୍କାର ଟୀକାରେ ନିପୁଣ। ସଂସ୍କାର ଅର୍ଥାତ୍ ସଂସ୍କୃତ। ଶ୍ରୀଭାଗବତ ଏ ପୁରାଣ 18 ସହସ୍ର ଶ୍ଲୋକେଣ। ଚୌବିଂଶ ସହସ୍ର ଟୀକା ତାର ପ୍ରକାଶ କରିଲେ ଶ୍ରୀଧର। ବିପ୍ରକୁଳରେ ଜନ୍ମ ହୋଇ ଜଗନ୍ନାଥ ଦାସ ବୋଲାଇ। ପ୍ରାକୃତ ବନ୍ଧେ ଭାଗବତ କହିଲେ ସନ୍ଥ ଜନହିତ। ଶ୍ରୀକୃଷ୍ଣ ଗୁଣ କର୍ମ ଯଶ ପୁରାଣ କଲେ ଗୀତ ରସ। 331 ଏକାଦଶ ଯାଏଁ ପ୍ରକାଶ। ସାତ ଅଧ୍ୟାୟ ଯେ ବିଶେଷ ଶ୍ରୀଭାଗବତ ଗୀତରସ। ଏଣୁ ଚିତ୍ତ ବୋଧିବା ଅର୍ଥେ ଦ୍ଵାଦଶ ସ୍କନ୍ଧ ଶ୍ରୁତି ପଥେ। ବିପ୍ରଙ୍କ ଠାରୁ ଶୁଣି ମନେ ଚିତୋଇ କରିଲି ଲେଖନେ। ଚିତୋଇ ଅର୍ଥାତ୍ ମନସ୍ଥ କରିକି। ଯେଣୁ ସେ ଗୀତରେ ବିଶୁଦ୍ଧ ଜଗନ୍ନାଥ ନାମେ ପ୍ରସିଦ୍ଧ। ତେଣୁ ତାଙ୍କ ନାମ ବଖାଣ ସେ ଯେ ମହତ ମହାଜନ। ସେ ବିପ୍ର ଜାଣି କୃଷ୍ଣରସ ପୁରାଣ ଗୀତରେ ପ୍ରକାଶ। ଜଗତ ଉଦ୍ଧାର ନିମନ୍ତେ ରଚିଲେ ଶ୍ରୀ ଭାଗବତେ। ତାଙ୍କ ଚରଣେ ତେଣୁ ମନ ସୁଜନେ ଦୋଷ ମନ ଘେନ। ଆଶା ମୋ ସାଧୁଙ୍କ ଚରଣ ଶରଣ ମହାଦେବ ହୀନ। ସୁଜନେ ଦୋଷ ନ ଧରିବ ବିଷ୍ଣୁ ମହିମାମୃତ ଭାବ। ସଂସ୍କୃତେ ପ୍ରାକୃତେ ବା ନୋହେ ଭକତ ଭାବେ ବଶ ହୋଏ। ସାମକୁ ମୁକୁତା ଯେସନ ପ୍ରାକୃତ ତେଦି ତତ୍ତ୍ୱଘେନ। ଆଗମ ନିଗମ ପୁରାଣେ ଧ୍ୟାନ ସମାଧି ତତ୍ତ୍ୱଜ୍ଞାନେ। ଯୋଗୀ ନ ପାନ୍ତି ଯାର ଲେଶ କିଞ୍ଚିତ ଜନ ଭାବେ ବଶ। ବ୍ୟାଧଗଣିକା ଅଜାମିଳ ଯେ ଦନ୍ତ ବକ୍ର ଶିଶୁପାଳ। ପୂତନା ଆଦି ପାପୀ ଯେତେ ତରିଲେ ତାଙ୍କୁ ଭାବି ନିତ୍ୟେ। ଗୋପୀଏ କାମ ଭାବେ ତରି କୃଷ୍ଣକୁ କାନ୍ତ ଭାବେ ବରି। ଯେ କରେ ଦୃଢ଼ ଚିତ୍ତେ ଧ୍ୟାନ ଅନ୍ତେ ସେ ଲଭେ ତାର ଧାମ। ଯେ ଶିଶୁପାଳ ଦୁର୍ଯ୍ୟୋଧନ କଂସାଦି ଯେ ଦୁଷ୍ଟ ରାଜନ। ବୈର ଭାବେ ଧ୍ୟାନ କରି ସାଯୁଜ୍ୟେ ଲଭି ନରହରି। ସେ ବିଷ୍ଣୁ ଅଙ୍ଗେ ଲୀନ ହେଲେ କାମ ବୈର ଭୟାକୁଳେ। ଭାବ ଅଭାବ ଯାର ନାହିଁ ମହିମା ଗୋଚର ନୁହଇ। ବ୍ରହ୍ମା ଶିବ ଦେବ ଅନନ୍ତ ସକଳ ଆତ୍ମା ଯେ ଅଚ୍ୟୁତ। ଏଣୁ ମହିମା ସଂଖ୍ୟା କରି କେବା ପାରିବ ଚିତ୍ତେ ଧରି। ନାମ ମାତ୍ରକେ ମୋକ୍ଷ ଯାର ଅପରେ କେ କରୁ ବିଚାର। ଏ ସୂତ ଶୌନକ ସମ୍ବାଦ ଶୁକ ପରୀକ୍ଷଙ୍କ ପ୍ରମୋଦ। ଦ୍ୱାଦଶ ସ୍କନ୍ଧ ସମାପତ ଏ ସୁଧା ନବ ଭାଗବତ। ତ୍ରିଦଶ ଅଧ୍ୟାୟ ହରିଗୁଣ ଦ୍ୱାଦଶ ହୋଇଲା ସମ୍ପୂର୍ଣ୍ଣ। 32 ଶତ ଷଟ ପଦ ଦେଶ ପ୍ରାକୃତ ଭାଷବନ୍ଧ। ଏ 12 ସ୍କନ୍ଧ ଭାଗବତ ପୁରାଣ ଅଧ୍ୟାୟରେ ବିଖ୍ୟାତ। ତ୍ରିଂଶତ ଯେ 35 ପୁରାଣ ସଂଖ୍ୟାରେ ବିଶେଷ। 342 ସେଣ 12 ସ୍କନ୍ଧ ହୋଏ ସମ୍ପୂର୍ଣ୍ଣ। କହଇ ଦାସ ଜଗନ୍ନାଥ କୃଷ୍ଣ ଚରଣେ ଦେଇଚିତ। ଦ୍ୱାଦଶ ସ୍କନ୍ଧେ ହରିଲୀଳା ଭବସିନ୍ଧୁ ତରଣେ ଭେଳା। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦ୍ୱାଦଶ ସ୍କନ୍ଧେ ତ୍ରୟୋଦଶୋऽଧ୍ୟାୟଃ। ସମାପ୍ତୋऽୟଂ ଦ୍ୱାଦଶ ସ୍କନ୍ଧଃ। ସମ୍ପୂର୍ଣ୍ଣୋऽୟଂ ଗ୍ରନ୍ଥଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧମଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତ୍ୱଦଙ୍ଘ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତୀମ୍। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍। ହରି ଓଁ ତତ୍ସତ୍। ଆସନ୍ତୁ ବର୍ତ୍ତମାନ ଏହାର ଆମେ ସୁନ୍ଦର ବ୍ୟାଖ୍ୟା ଶୁଣିବା। ସୂତ କହି ଚାଲିଲେ, ବ୍ରହ୍ମା, ବରୁଣ, ଇନ୍ଦ୍ର, ରୁଦ୍ର ଓ ମରୁଦ୍ଗଣ ବିଭିନ୍ନ ଦିବ୍ୟ ସ୍ତୁତି ଦ୍ୱାରା ଯାହାଙ୍କର ଗୁଣଗାନ କରୁଥାନ୍ତି, ସାମ ସଙ୍ଗୀତର ମର୍ମଜ୍ଞ ମୁନି ଋଷିଗଣ ଅଙ୍ଗ, ପଦ, କ୍ରମ ଏବଂ ଉପନିଷଦମାନଙ୍କର ସମେତ ବେଦମାନଙ୍କ ଦ୍ୱାରା ଯାହାଙ୍କ ବିଷୟରେ ଗାନ କରୁଥାନ୍ତି, ଯୋଗୀଗଣ ଧ୍ୟାନ ଦ୍ୱାରା ନିଶ୍ଚଳ ଓ ତଲ୍ଲୀନ ହୋଇଥିବା ମନରେ ଯାହାଙ୍କର ଭାବମୟ ଦର୍ଶନ ଲାଭ କରନ୍ତି, କିନ୍ତୁ ଏତେ ସବୁ କରି ମଧ୍ୟ ଦେବତା, ଦୈତ୍ୟ, ମନୁଷ୍ୟ କେହି ବି ଯାହାଙ୍କର ବାସ୍ତବିକ ସ୍ୱରୂପକୁ ପୂର୍ଣ୍ଣତଃ ଜାଣିପାରନ୍ତି ନାହିଁ, ସେହି ସ୍ୱୟଂ ପ୍ରକାଶ ପରମାତ୍ମାଙ୍କୁ ମୋର ନମସ୍କାର। ଭଗବାନ କଚ୍ଛପ ରୂପ ଧାରଣ କରିଥିବା ସମୟରେ ଯେତେବେଳେ ତାଙ୍କ ପିଠି ଉପରେ ବିରାଟ ମନ୍ଦର ପର୍ବତ ଖୁଆଦଣ୍ଡ ପରି ଘୁରୁଥିଲା, ସେତେବେଳେ ମନ୍ଦର ପର୍ବତ ଘଷି ହେବା ଫଳରେ ତାଙ୍କୁ ସଲସଲ ଲାଗିବାରୁ ଭଗବାନଙ୍କୁ ଟିକିଏ ସୁଖ ମିଳିଲା। ସେ ଶୋଇପଡ଼ିଲେ ଓ ତାଙ୍କ ଶ୍ୱାସର ଗତି ଟିକେ ବଢ଼ିଗଲା। ସେହି ସମୟରେ ସମୁଦ୍ର ଜଳରେ ତାଙ୍କ ଶ୍ୱାସବାୟୁର ଯେଉଁ ଧକ୍କା ଲାଗିଥିଲା, ତାହାର ପ୍ରଭାବ ଆଜି ମଧ୍ୟ ସମୁଦ୍ରରେ ଦେଖାଯାଉଛି। ସେହି ଶ୍ୱାସ ବାୟୁର ଧକ୍କା ଫଳରେ ଆଜି ମଧ୍ୟ ଜୁଆର ଓ ଭଟ୍ଟା ରୂପରେ ସମୁଦ୍ର ଦିନରାତି ଉଠୁଛି ପଡ଼ୁଛି। ତାଙ୍କୁ ଏପର୍ଯ୍ୟନ୍ତ ବିଶ୍ରାମ ମିଳିନାହିଁ। ଭଗବାନଙ୍କର ସେହି ପରମ ପ୍ରଭାବଶାଳୀ ଶ୍ୱାସବାୟୁ ଆପଣମାନଙ୍କୁ ରକ୍ଷା କରୁ। ହେ ଶୌନକ, ବର୍ତ୍ତମାନ ଭିନ୍ନ ଭିନ୍ନ ପୁରାଣର ଶ୍ଲୋକ ସଂଖ୍ୟା, ସେସବୁ ଶ୍ଲୋକର ମୋଟ ସଂଖ୍ୟା, ଶ୍ରୀଭାଗବତର ପ୍ରତିପାଦ୍ୟ ବିଷୟ ଏବଂ ତାହାର ପ୍ରୟୋଜନ ମୋଠାରୁ ଶୁଣନ୍ତୁ। ଏହି ପୁରାଣ ଗ୍ରନ୍ଥଟିକୁ ଦାନ କରିବାର ପଦ୍ଧତି ତଥା ଏହାକୁ ପାଠ ଓ ଦାନ ଆଦି କରିବାର ମହିମା ମଧ୍ୟ ଆପଣମାନେ ଶୁଣନ୍ତୁ। ବ୍ରହ୍ମପୁରାଣରେ 10,000, ପଦ୍ମପୁରାଣରେ 55,000, ଶ୍ରୀ ବିଷ୍ଣୁ ପୁରାଣରେ 23,000, ଶିବ ପୁରାଣରେ 24,000 ଶ୍ଲୋକ ରହିଛି। ଶ୍ରୀମଦ୍ ଭାଗବତରେ 18,000, ନାରଦ ପୁରାଣରେ 25,000, ମାର୍କଣ୍ଡେୟ ପୁରାଣରେ 9,000 ତଥା ଅଗ୍ନି ପୁରାଣରେ 15,400 ଶ୍ଲୋକ ରହିଛି। ଭବିଷ୍ୟ ପୁରାଣର ଶ୍ଲୋକ ସଂଖ୍ୟା 14,500। ବ୍ରହ୍ମବୈବର୍ତ୍ତ ପୁରାଣରେ 18,000 ଶ୍ଲୋକ ଓ ଲିଙ୍ଗ ପୁରାଣରେ 11,000 ଶ୍ଲୋକ ରହିଛି। ବରାହ ପୁରାଣରେ 24,000, ସ୍କନ୍ଦ ପୁରାଣରେ 81,100, ବାମନ ପୁରାଣରେ 10,000 ଶ୍ଲୋକ ରହିଛି। କୂର୍ମ ପୁରାଣରେ 17,000 ଓ ମତ୍ସ୍ୟ ପୁରାଣରେ 14,000 ଶ୍ଲୋକ ଅଛି। ଗରୁଡ଼ ପୁରାଣରେ 19,000 ଓ ବ୍ରହ୍ମାଣ୍ଡ ପୁରାଣରେ 12,000 ଶ୍ଲୋକ ରହିଛି। ଏପରି ଭାବରେ ସବୁ ପୁରାଣର ଶ୍ଲୋକ ସଂଖ୍ୟା ମିଶି ମୋଟ 4 ଲକ୍ଷ ହେଉଛି। ଏଗୁଡ଼ିକ ମଧ୍ୟରୁ ଶ୍ରୀମଦ୍ ଭାଗବତର ଶ୍ଲୋକ ସଂଖ୍ୟା 18,000 ବୋଲି ମୁଁ ପୂର୍ବରୁ କହିସାରିଛି। ହେ ଶୌନକ, ପ୍ରଥମେ ଭଗବାନ ବିଷ୍ଣୁ ପରମ କରୁଣା କରି ନିଜର ନାଭି କମଳରେ ବସିଥିବା ଏବଂ ସଂସାର ପ୍ରତି ଭୟଭୀତ ହେଉଥିବା ବ୍ରହ୍ମାଙ୍କ ଆଗରେ ଏହି ଭାଗବତ ପୁରାଣ ପ୍ରକାଶ କରିଥିଲେ। ଏହାର ଆଦି, ମଧ୍ୟ ଓ ଶେଷରେ ବୈରାଗ୍ୟ ଉତ୍ପନ୍ନ କରାଉଥିବା ଅନେକ କଥା ରହିଛି। ଏହି ମହାପୁରାଣରେ ଭଗବାନ ଶ୍ରୀହରିଙ୍କର ଯେଉଁ ଲୀଳା କଥା ସବୁ ରହିଛି, ସେସବୁ ଅମୃତ ସ୍ୱରୂପ। ସେସବୁ ସେବନ, ପଠନ, ଶ୍ରବଣ ଓ ଚର୍ଚ୍ଚା କଲେ ସତ୍ପୁରୁଷ ଓ ଦେବତାମାନଙ୍କୁ ବହୁ ଆନନ୍ଦ ମିଳେ। ଆପଣମାନେ ଜାଣନ୍ତି ଯେ ବ୍ରହ୍ମ ଓ ଆତ୍ମାର ଏକତ୍ୱ ରୂପୀ ଅଦ୍ୱିତୀୟ ସଦ୍ବସ୍ତୁ ହିଁ ସକଳ ଉପନିଷଦ ସାର। ତାହା ହିଁ ହେଉଛି ଶ୍ରୀମଦ୍ ଭାଗବତର ପ୍ରତିପାଦ୍ୟ ବିଷୟ। ଏକମାତ୍ର କୈବଲ୍ୟ ମୋକ୍ଷ ହିଁ ହେଉଛି ଏହା ରଚନା କରିବାର ଉଦ୍ଦେଶ୍ୟ। ଭାଗବତର ଜନ୍ମ ପାଳନ କରାହୁଏ। ତ ଆସନ୍ତୁ, ସେଇ ଭାଗବତ ଜନ୍ମ ବିଷୟରେ ପୁରାଣରେ କ'ଣ ବର୍ଣ୍ଣନା କରାଯାଇଛି, ଟିକେ ଆମେ ସେ ବିଷୟରେ ଜାଣିବା। ଯେଉଁ ବ୍ୟକ୍ତି ଭାଦ୍ରବ ମାସ ପୂର୍ଣ୍ଣିମା ଦିନ ଶ୍ରୀମଦ୍ ଭାଗବତ ପୁରାଣକୁ ସୁବର୍ଣ୍ଣ ସିଂହାସନରେ ରଖି ତାହା ଦାନ କରନ୍ତି, ସେ ପରମଗତି ଲାଭ କରନ୍ତି। ସାଧୁ ସନ୍ତଙ୍କର ସଭାରେ ଯେ ପର୍ଯ୍ୟନ୍ତ ସର୍ବଶ୍ରେଷ୍ଠ ଶ୍ରୀମଦ୍ ଭାଗବତ ମହାପୁରାଣର ସାକ୍ଷାତ ଦର୍ଶନ ମିଳିନଥାଏ, କେବଳ ସେହି ପର୍ଯ୍ୟନ୍ତ ଅନ୍ୟ ପୁରାଣମାନେ ଶୋଭା ପାଆନ୍ତି। ଶ୍ରୀମଦ୍ ଭାଗବତ ହେଉଛି ସମସ୍ତ ଉପନିଷଦର ସାର। ଯେ ଏହି ରସସୁଧା ପାନ କରି ଏଥିରେ ମଜିଯାଇଛନ୍ତି, ସେ ଅନ୍ୟ କୌଣସି ପୁରାଣରୁ ଆନନ୍ଦ ପାଇବେ ନାହିଁ। ନଦୀମାନଙ୍କ ମଧ୍ୟରେ ଗଙ୍ଗା ଯେପରି ଶ୍ରେଷ୍ଠ, ଦେବତାମାନଙ୍କ ମଧ୍ୟରେ ବିଷ୍ଣୁ ଯେପରି ଶ୍ରେଷ୍ଠ ଏବଂ ବୈଷ୍ଣବମାନଙ୍କ ମଧ୍ୟରେ ଶିବ ଯେପରି ଶ୍ରେଷ୍ଠ, ପୁରାଣମାନଙ୍କର ମଧ୍ୟ ଶ୍ରୀମଦ୍ ଭାଗବତ ସେହିପରି ଶ୍ରେଷ୍ଠ। ହେ ସନକାଦି ଋଷିଗଣ, ସକଳ କ୍ଷେତ୍ରମାନଙ୍କ ମଧ୍ୟରେ କାଶୀ ଯେପରି ସର୍ବଶ୍ରେଷ୍ଠ, ପୁରାଣମାନଙ୍କ ମଧ୍ୟରେ ଶ୍ରୀମଦ୍ ଭାଗବତର ସ୍ଥାନ ସେହିପରି ସର୍ବୋଚ୍ଚ। ଏହି ଶ୍ରୀମଦ୍ ଭାଗବତ ପୁରାଣ ସର୍ବଦା ନିର୍ଦ୍ଦୋଷ। ଭଗବାନଙ୍କର ପ୍ରିୟ ଭକ୍ତ ବୈଷ୍ଣବମାନେ ଏହାକୁ ବହୁତ ଆଦର କରନ୍ତି। ଏହି ପୁରାଣରେ ଜୀବନ୍ମୁକ୍ତ ପରମହଂସମାନଙ୍କର ସର୍ବଶ୍ରେଷ୍ଠ, ଅଦ୍ୱିତୀୟ ତଥା ମାୟା ବିବର୍ଜିତ ଜ୍ଞାନ ଗାନ କରାଯାଇଛି। ଉକ୍ତ ଗ୍ରନ୍ଥରୁ ସବୁଠାରୁ ବଡ଼ ବୈଶିଷ୍ଟ୍ୟ ଏହି ଯେ ଏହା ନୈଷ୍କର୍ମ୍ୟ, ଅର୍ଥାତ୍ କର୍ମରୁ ଆତ୍ୟନ୍ତିକ ନିବୃତ୍ତି ମଧ୍ୟ ଜ୍ଞାନ, ବୈରାଗ୍ୟ ଏବଂ ଭକ୍ତି ସହିତ ସଂଯୁକ୍ତ। ଯେ ଏହା ଶ୍ରବଣ, ପଠନ ଓ ମନନ କରିବାରେ ମଜି ରହନ୍ତି, ତାଙ୍କୁ ଭଗବାନଙ୍କର ଭକ୍ତି ମିଳିଯାଏ ଏବଂ ସେ ମୁକ୍ତ ହୋଇଯାଆନ୍ତି। ଶ୍ରୀମଦ୍ ଭାଗବତ ହେଉଛି ଭଗବତ ତତ୍ତ୍ୱଜ୍ଞାନର ଏକ ଶ୍ରେଷ୍ଠ ପ୍ରକାଶକ। ଏହା ଏକ ଅତୁଳନୀୟ ପୁରାଣ। ଏହାକୁ ସର୍ବପ୍ରଥମେ ସ୍ୱୟଂ ଭଗବାନ ନାରାୟଣ ବ୍ରହ୍ମାଙ୍କ ନିମନ୍ତେ ପ୍ରକଟ କରିଥିଲେ। ତାପରେ ସେହି ନାରାୟଣ ହିଁ ବ୍ରହ୍ମାଙ୍କ ରୂପରେ ଦେବର୍ଷି ନାରଦକୁ କହିଥିଲେ ଏବଂ ନାରଦଙ୍କ ରୂପରେ କୃଷ୍ଣ ଦ୍ୱୈପାୟନ ବ୍ୟାସଙ୍କୁ କହିଥିଲେ। ତାପରେ ସେହି ନାରାୟଣ ହିଁ ବ୍ୟାସ ରୂପରେ ଯୋଗୀନ୍ଦ୍ର ଶୁକଦେବକୁ କହିଥିଲେ ଏବଂ ଅତ୍ୟନ୍ତ କରୁଣାବଶ ହୋଇ ଶୁକଦେବଙ୍କ ରୂପରେ ରାଜର୍ଷି ପରୀକ୍ଷିତଙ୍କୁ ଉପଦେଶ ଦେଇଥିଲେ। ସେହି ଭଗବାନ ହେଉଛି ପରମ ଶୁଦ୍ଧ ଓ ମାୟାମଳ ବର୍ଜିତ। ଶୋକ ଏବଂ ମୃତ୍ୟୁ ତାଙ୍କ ନିକଟରେ ପ୍ରବେଶ କରିପାରେ ନାହିଁ। ଆମେ ସମସ୍ତେ ସେହି ପରମ ସତ୍ୟ ସ୍ୱରୂପ ପରମେଶ୍ୱରଙ୍କୁ ଧ୍ୟାନ କରୁଛୁ।
ଆମେ ସେହି ସର୍ବସାକ୍ଷୀ ଭଗବାନ ବାସୁଦେବଙ୍କୁ ନମସ୍କାର କରୁଛୁ, ଯେ କି କୃପା କରି ମୋକ୍ଷାଭିଳାଷୀ ବ୍ରହ୍ମାଙ୍କୁ ଏହି ଶ୍ରୀମଦ୍ ଭାଗବତ ମହାପୁରାଣ ଉପଦେଶ ଦେଇଥିଲେ। ତାହା ସହିତ ଆମେ ସେହି ଯୋଗୀରାଜ ବ୍ରହ୍ମସ୍ୱରୂପ ଶ୍ରୀଶୁକଦେବଙ୍କୁ ମଧ୍ୟ ନମସ୍କାର କରୁଛୁ, ଯେ କି ଶ୍ରୀମଦ୍ ଭାଗବତ ମହାପୁରାଣ ଶୁଣାଇ ସଂସାର ରୂପୀ ସର୍ପ ଦଂଶନ କରିଥିବା ରାଜର୍ଷି ପରୀକ୍ଷିତକୁ ମୁକ୍ତ କରିଦେଲେ। ହେ ଦେବତାମାନଙ୍କର ଆରାଧ୍ୟ ଦେବ ସର୍ବେଶ୍ୱର, ଆପଣ ହିଁ ଆମର ଏକମାତ୍ର ସ୍ୱାମୀ ଏବଂ ସର୍ବସ୍ୱ। ବର୍ତ୍ତମାନ ଆପଣ ଏପରି କୃପା କରନ୍ତୁ ଯେ ବାରମ୍ବାର ଜନ୍ମ ପାଇଲେ ବି ଆପଣଙ୍କ ଚରଣ କମଳରେ ଆମର ଅବିଚଳ ଭକ୍ତି ରହିଥାଉ। ଯେଉଁ ଭଗବାନଙ୍କ ନାମରେ ସଂକୀର୍ତ୍ତନ ସର୍ବଥା ସକଳ ପାପ ନଷ୍ଟ କରିଦିଏ ଏବଂ ଯେଉଁ ଭଗବାନଙ୍କ ଚରଣରେ ଆତ୍ମସମର୍ପଣ ଏବଂ ତାଙ୍କ ଚରଣରେ ପ୍ରଣତି ଚିରକାଳ ପାଇଁ ସକଳ ପ୍ରକାର ଦୁଃଖକୁ ପ୍ରଶମିତ କରିଦିଏ, ସେହି ପରମ ତତ୍ତ୍ୱ ସ୍ୱରୂପ ଶ୍ରୀହରିଙ୍କୁ ମୁଁ ନମସ୍କାର କରୁଛି। ଇତି ଦ୍ୱାଦଶ ସ୍କନ୍ଧଃ ସମାପ୍ତ। କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବାତ୍ କରୋମି ଯତ୍ ଯତ୍ ସକଳଂ ପରସ୍ମୈ ନାରାୟଣୟେତି ସର୍ପୟାମି। ଶ୍ରୀକୃଷ୍ଣାର୍ପଣମସ୍ତୁ। ସମ୍ପୂର୍ଣ୍ଣୋ ଗ୍ରନ୍ଥଃ। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍। ଏହା ଥିଲା ଭାଗବତ ମହାପୁରାଣର 1200 ସ୍କନ୍ଧ ବା 12ତମ ସ୍କନ୍ଧର ଶେଷ ଅଧ୍ୟାୟ, ଅର୍ଥାତ୍ ତ୍ରୟୋଦଶ ଅଧ୍ୟାୟ। ଏହି ଭାଗବତ ମହାପୁରାଣରେ 12ଟି ସ୍କନ୍ଧ ଓ 342ଟି ଅଧ୍ୟାୟ ରହିଛି। ଯେଉଁମାନେ ଚ୍ୟାନେଲଟିକୁ ମୋର ଦଶମ ଅଧ୍ୟାୟରୁ ଦଶମ ଅଧ୍ୟାୟ, ଏକାଦଶ ଅଧ୍ୟାୟ ଏବଂ ଦ୍ୱାଦଶ ଅଧ୍ୟାୟର ସବୁ ଅଧ୍ୟାୟ ଶୁଣିଛନ୍ତି, ଆପଣମାନଙ୍କର ଜୀବନ ମଙ୍ଗଳମୟ ହେଉ ଏବଂ ଆଗାମୀ ଦିନରେ ଏହା ପୁଣି ଆମର ପ୍ରଥମ ସ୍କନ୍ଧରୁ ଏହାକୁ ଆମେ ଆରମ୍ଭ କରିବା। ନିଶ୍ଚିତ ଭାବରେ ଭଗବାନଙ୍କର ବାଣୀ ଆପଣମାନେ ଶୁଣନ୍ତୁ ଏବଂ ଶୁଣାନ୍ତୁ ଏବଂ କୃତାର୍ଥ ହୁଅନ୍ତୁ ଏବଂ କଳିଯୁଗରୁ ରକ୍ଷା ପାଇବା ପାଇଁ ଘରେ ଶ୍ରୀମଦ୍ ଭାଗବତ ମହାପୁରାଣ ଏବଂ ଶ୍ରୀମଦ୍ ଭଗବତ ଗୀତା ସଂଗ୍ରହ କରନ୍ତୁ ଏବଂ ରଖନ୍ତୁ ଏବଂ ଅଧ୍ୟୟନ କରନ୍ତୁ। ଫଳସ୍ୱରୂପ ଆପଣଙ୍କ ଏ କଳିଯୁଗର ଯେଉଁ କୁପ୍ରଭାବ ଆପଣଙ୍କ ଉପରେ, ଆପଣଙ୍କ ପରିବାର ଉପରେ ଏହା ପ୍ରବେଶ କରିପାରିବ ନାହିଁ। ତ ଏମିତି ଧାରାବାହିକ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।